ଚିଟ୍ଫଣ୍ଡ ଠକେଇ ମାମଲାରେ ଏଟି ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ରିମାଣ୍ଡରେ ନେବା ପାଇଁ ସିବିଆଇ କରିଥିବା ଆବେଦନ ଉପରେ ଆସନ୍ତା ସୋମବାର ଶୁଣାଣି କରିବେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏନେଇ ସିବିଆଇ ଆଜି ପ୍ରଦୀପଙ୍କୁ ଭୁବନେଶ୍ୱରସ୍ଥିତ କୋର୍ଟରେ ହାଜର କରିଥିଲା। ତାଙ୍କୁ 14 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରାଯାଇଛି।
ଭୁବନେଶ୍ୱର କୋର୍ଟ ପରିସରରେ କଡ଼ା ସୁରକ୍ଷା। ପହଞ୍ଚିଥିଲେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର ସିଏମଡି ପ୍ରଦୀପ ସେଠୀ ଓ ଆକାଉଣ୍ଟାଣ୍ଟ ଶ୍ରୀକୃଷ୍ଣ ପାଢ଼ୀ। ସିବିଆଇ ରିମାଣ୍ଡରେ ନେବାକୁ ଆବେଦନର ଶୁଣାଣି ପାଇଁ ଉଭୟଙ୍କୁ ହାଜର କରାଯାଇଥିଲା ସ୍ପେଶାଲ ସିଜିଏମ୍ ସିବିଆଇ କୋର୍ଟରେ। ଚାଲିଥିଲା ଏକ ଘଣ୍ଟାର ଜବାବ ସୁଆଲ। ଶେଷରେ କୋର୍ଟଙ୍କ ନିଷ୍ପତ୍ତି, ସୋମବାରକୁ ଘୁଞ୍ଚିଲା ଶୁଣାଣି।
ତ ସେଇଟାକୁ on the basis of time petition filed by the CBI and it was adjourned to Monday. 167 ଧାରା ଅନୁସାରେ ଯେଉଁ ପିଟିସନ ଦେଇଛନ୍ତି ଯେ ରିମାଣ୍ଡ ନେବାକୁ, ସେଟା is not applicable at this stage. ସେଇ ହିସାବରେ ଆର୍ଗୁମେଣ୍ଟ ଚାଲିଛି। ସେ କହୁଛନ୍ତି ସେଟା ସେ ନେଇପାରିବେନି ଯଦି ଲୋକଟା 15 ଦିନ ଭିତରେ ରିମାଣ୍ଡ ହେବା କଥା ଆକ୍ଚୁଆଲି। ତେଣୁ ସେ ଯେହେତୁ କଣ୍ଟିନ୍ୟୁଆନ୍ସ ଅଫେନ୍ସ ଦେଖାଉଛନ୍ତି, ଯେହେତୁ କଣ୍ଟିନ୍ୟୁଆନ୍ସ ଇନଭେଷ୍ଟିଗେସନଟା ଯେହେତୁ ଅଲରେଡି ସେ ରହିସାରିଲାଣି ବର୍ଷକ ପରେ, ସେଠି 167ଟା ଆପ୍ଲିକେବଲ ନୁହେଁ।
ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 55 ଜଣ ବ୍ୟକ୍ତି ଅର୍ଥତତ୍ତ୍ୱରୁ ପ୍ରାୟ 65 କୋଟି ଟଙ୍କା ନେଇଛନ୍ତି। ତାଲିକାରେ ଅଛନ୍ତି ମନ୍ତ୍ରୀ, ନେତା, ଗଣମାଧ୍ୟମ ମାଲିକ, ସାମ୍ବାଦିକ, ବିଲ୍ଡର, ଖଣି ମାଲିକ ଓ କିଛି ଜଣାଶୁଣା ବ୍ୟକ୍ତି। କିଏ ଲୋନ୍ ଆକାରରେ ତ ପୁଣି କିଏ ଆଡଭାନ୍ସ ଆକାରରେ ଟଙ୍କା ନେଇଛନ୍ତି। ଅର୍ଥତତ୍ତ୍ୱରୁ ମଧ୍ୟ ଚାନ୍ଦା ଓ ଧମକ ଦେଇ ଟଙ୍କା ନିଆଯାଇଛି। ପୂର୍ବରୁ ଏସବୁ ସୂଚନା ନିଜେ ପ୍ରଦୀପ ସେଠୀ କମିଶନରେଟ୍ ପୋଲିସକୁ ଦେଇଥିଲେ, ଯାହାକି ପୋଲିସର ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ତେଣୁ ସିବିଆଇ ଏସବୁ ଦିଗକୁ ତଦନ୍ତର ଫୋକସରେ ରଖିଛି। ସେପଟେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜିଠୁ 4 ଦିନ ପର୍ଯ୍ୟନ୍ତ ଅର୍ଥତତ୍ତ୍ୱ ଲିଙ୍କରେ ଥିବା କିଛି ଲୋକଙ୍କୁ ପଚରାଉଚରା ପାଇଁ ସିବିଆଇ ନୋଟିସ ଜାରି କରିଛି। ଆଜି 2 ଜଣ ବିଲ୍ଡର ସିବିଆଇ ଅଫିସରେ ହାଜର ହୋଇଥିବା ସୂଚନା ମିଳିଛି। ତେବେ ଦେଖିବାର କଥା ହେଉଛି ସିବିଆଇ ଜାଲରେ ଆଉ କେଉଁମାନେ ଆସୁଛନ୍ତି ଏବଂ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର ସିଏମଡି ଏବଂ ତାଙ୍କର ଅନ୍ୟତମ ସହଯୋଗୀ ଶ୍ରୀକୃଷ୍ଣ ପାଢ଼ୀଙ୍କୁ ସିବିଆଇ କେବେ ରିମାଣ୍ଡରେ ନେଉଛି ଏବଂ କେତେ ଦିନ ପାଇଁ ରିମାଣ୍ଡରେ ନେଉଛି ଏବଂ ରିମାଣ୍ଡରେ ନେବା ପରେ କି ତଥ୍ୟ ସାମ୍ନାକୁ ଆଣୁଛି। ଏଟି ଗ୍ରୁପର କାରବାର ନେଇ ସିବିଆଇ ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ବିଭିନ୍ନ ବ୍ୟକ୍ତି ବିଶେଷକୁ ପଚରାଉଚରା କରିଛି। ଏଟି ଗ୍ରୁପର ଭୁବନେଶ୍ୱର କାର୍ଯ୍ୟାଳୟରେ ମଧ୍ୟ ଛାନଭିନ କରି କାଗଜପତ୍ର ଓ କମ୍ପ୍ୟୁଟର ଜବତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।